ସକାଳେ ଖାଲି ପେଟରେ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଜଳଖିଆରେ ଅନେକ ଲୋକ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହିପରି ଖାଲି ପେଟରେ ଅଣ୍ଡା ଖାଇବା ଠିକ୍ କି ନାହିଁ? ଅନେକ ଲୋକ ଏହା ବିଷୟରେ ଚିନ୍ତା କରନ୍ତି ନାହିଁ। ଅଣ୍ଡା ଏକ ହାଇ ପ୍ରୋଟିନ୍ ଏବଂ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ, ଯାହା ଜଳଖିଆ ପାଇଁ ଖାଇପାରିବେ, ଯାହାକି ଦିନସାରା ଶକ୍ତି ଯୋଗାଇଥାଏ। ଏହା ବ୍ୟତୀତ ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଲାଭଦାୟକ। କିନ୍ତୁ ପ୍ରଶ୍ନ ହେଉଛି, ଖାଲି ପେଟରେ ଅଣ୍ଡା ଖାଇବା ଠିକ୍ କି ନାହିଁ? ଗୋଟିଏ ଅଣ୍ଡାରେ 80ରୁ 100 କ୍ୟାଲୋରି ମିଳିଥାଏ। ଆହୁରି ମଧ୍ୟ ଏଥିରେ କିଛି ଆମିନୋ ଏସିଡ଼୍, ଯାହା ଶରୀରକୁ ସୁସ୍ଥ ରଖିବା ପାଇଁ ଅତ୍ୟନ୍ତ ପ୍ରୋଟିନ୍ ଦେଇଥାଏ। ଯେତେବେଳେ ଆପଣ ଏହାକୁ ଖାଲି ପେଟରେ ଖାଆନ୍ତି, ଏହା ମେଟାବଲିଜିମକୁ ବଢ଼ାଇଥାଏ, ଯାହା ହଜମ ପ୍ରକ୍ରିୟାରେ ଶୀଘ୍ର କାମ କରିଥାଏ। ଏବେ ଆସନ୍ତୁ ଜାଣିବା ସକାଳେ ଖାଲି ପେଟରେ ଅଣ୍ଡା ଖାଇବାର ଲାଭ। ପ୍ରଥମେ, ଦୃଷ୍ଟିଶକ୍ତିରେ ଉନ୍ନତି କରେ। ଅଣ୍ଡାରେ ଦୁଇଟି ଜରୁରୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଲ୍ୟୁଟିନ୍ ଏବଂ ଜିଆକ୍ସାଣ୍ଟିନ୍। ଏହି ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ଆପଣଙ୍କ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ୟୁଭି କିରଣ ଦ୍ୱାରା କ୍ଷତିରୁ ଆପଣଙ୍କ ଆଖିକୁ ରକ୍ଷା କରିଥାଏ। ଏହା ବ୍ୟତୀତ ଅଣ୍ଡା ଅଳ୍ପ ସମୟରେ ମୋତିଆବିନ୍ଦୁ ସମସ୍ୟାରୁ ରକ୍ଷା କରିପାରିବ। ଦ୍ୱିତୀୟରେ, ମସ୍ତିଷ୍କ ପାଇଁ ଲାଭଦାୟକ। ଅଣ୍ଡା ଆପଣଙ୍କ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅଣ୍ଡାରେ ଭିଟାମିନ୍ ଏବଂ ମିନେରାଲ୍ସ ଥାଏ, ଯାହା ଆପଣଙ୍କ ମସ୍ତିଷ୍କକୁ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଅଣ୍ଡା ଆପଣଙ୍କ ମସ୍ତିଷ୍କ କୋଷ, ସ୍ନାୟୁ ପ୍ରଣାଳୀ ଏବଂ ମସ୍ତିଷ୍କ କାର୍ଯ୍ୟରେ ଉନ୍ନତି କରିଥାଏ। ଜଳଖିଆରେ ଦୁଇଟି ସିଝା ଅଣ୍ଡା ଖାଆନ୍ତୁ। ଜଳଖିଆରେ ପାଇଁ ଅଣ୍ଡାକୁ ଯଥାସମ୍ଭବ ତରଳ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରଚୁର ତେଲ ଏବଂ ମସଲା ରେସିପି ଖାଇବାକୁ ଏଡ଼ାନ୍ତୁ। ଏଥିପାଇଁ ଜଳଖିଆରେ ଦୁଇଟି ସିଝା ଅଣ୍ଡା ଖାଆନ୍ତୁ। ଏହା ଆପଣଙ୍କ ହଜମ ପ୍ରକ୍ରିୟା ଏବଂ ଶରୀରର ସମସ୍ତ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।